କୌଣସି ବଡ଼ ପ୍ରତିଯୋଗିତା ପୂର୍ବରୁ ଖେଳାଳିଙ୍କ ଫିଟ୍ ରହିବା ଆଥଲେଟଙ୍କ ପାଇଁ ଖୁବ୍ ଜରୁରୀ। ସେମିଫାଇନାଲରେ ପ୍ରବେଶ କରିଥିବା ଟିମ୍ ଇଣ୍ଡିଆ ଗୁରୁବାର ଦିନ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ତେଣୁ ସେମିଫାଇନାଲ ଫାଇଟ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ ମଧ୍ୟ ଏହାର ଦ୍ରୁତ ବୋଲର ମାନଙ୍କୁ ଫିଟ୍ ରଖିବା ଏବଂ ଆରାମ ପ୍ରଦାନ ଉଦ୍ଦେଶ୍ୟରେ ବିଶେଷ କାର୍ଯ୍ୟ କରୁଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ସୂଚନା ଅନୁସାରେ, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପରେ ବିମାନରେ ଯାତ୍ରା କରିବା ସମୟରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼, ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର କ୍ରିକେଟର ବିରାଟ କୋହଲି ଦ୍ରୁତ ବୋଲର ମହମ୍ମଦ ସାମି, ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ନିଜ ବିଜନେସ୍ ସିଟ୍‌କୁ ଛାଡ଼ିଦେଲେ। ଏହାର ଏକମାତ୍ର କାରଣ ହେଉଛି କ୍ରିକେଟରମାନଙ୍କୁ ପର୍ଯ୍ୟାପ୍ତ ଲେଗ୍ ରୁମ୍ ମିଳୁ, ଯାହା ଦ୍ରୁତ ବୋଲରଙ୍କୁ ଦୁଇ ମ୍ୟାଚ୍ ମଧ୍ୟରେ ଆରାମ କରିବାକୁ ସାହାଯ୍ୟ ମିଳିବ। ଭାରତୀୟ ଦଳରେ ଜଣେ ସଦସ୍ୟଙ୍କ କହିବା ହେଉଛି, ଟୁର୍ଣ୍ଣାମେଣ୍ଟରୁ ଦ୍ରୁତ ବୋଲରଙ୍କୁ ସବୁଠାରୁ ଅଧିକ ମାଇଲେଜ୍ ମିଳିବା ଜରୁରୀ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିର ନିୟମ ଅନୁସାରେ ପ୍ରତ୍ୟେକ ଟିମକୁ ଚାରୋଟି ବିଜନେସ୍ କ୍ଲାସ୍ ସିଟ୍ ମିଳିଥାଏ। ଅଧିକାଂଶ ଟିମ୍ ବିମାନରେ ଯାତ୍ରା ସମୟରେ ସେମାନଙ୍କ କୋଚ୍, ଅଧିନାୟକ, ଉପ ଅଧିନାୟକ ଏବଂ ମୁଖ୍ୟ ପରିଚାଳକଙ୍କୁ ଦେଇଥାନ୍ତି। କିନ୍ତୁ ବିମାନ ଯାତ୍ରାର ଆବଶ୍ୟକତା ଅଧିକ ବଢ଼ିବାରୁ ସେମାନଙ୍କୁ କିଭଳି ଭଲ ସିଟ୍ ମିଳିବ ସେଥିପ୍ରତି ଗୁରୁତ୍ୱ ଦିଆଗଲା। ସୂଚନାଯୋଗ୍ୟ ଅନୁସାରେ, ଟିମ୍ ଇଣ୍ଡିଆ ଗୁରୁବାର ଦିନ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ମେଲବର୍ଣ୍ଣରେ ଜିମ୍ବାୱେକୁ ପରାସ୍ତ କରି ଭାରତ ସେମିଫାଇନାଲରେ ସ୍ଥାନ ପ୍ରକାଶ କରିଥିଲା।